ପୁରୀ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର। ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ହେଲେ ଗମନାଗମନର ମାଧ୍ୟମ ଆହୁରି ସୁଗମ ହେବ। ଫଳରେ ଅଧିକରୁ ଅଧିକ ବିଦେଶୀ ପର୍ଯ୍ୟଟକ ଓଡ଼ିଶା ତଥା ପୁରୀ ଆସିବେ। ଭାରତକୁ ଆସୁଥିବା ବିଦେଶୀ ପର୍ଯ୍ୟଟକଙ୍କ ମଧ୍ୟରୁ 1%ରୁ କମ୍ ପର୍ଯ୍ୟଟକ ଓଡ଼ିଶା ଆସିଥାନ୍ତି। ପୁରୀ ସମେତ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ହେଲେ ଅଧିକରୁ ଅଧିକ ବିଦେଶୀ ପର୍ଯ୍ୟଟକ ଓଡ଼ିଶା ଆସିବେ। ଫଳରେ ଅର୍ଥନୀତି ସୁଦୃଢ଼ ହେବା ସହ ଶିକ୍ଷିତ ବେକାର ଯୁବକ ଯୁବତୀ ଚାକିରି ସୁଯୋଗ ପାଇବେ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଆମ ଦେଶକୁ ଯେତେ ବି ବିଦେଶୀ ପର୍ଯ୍ୟଟକ ବର୍ଷ ସାରା ଆସୁଛନ୍ତି, ତା ଭିତରୁ 1%ରୁ କମ୍ ବିଦେଶୀ ପର୍ଯ୍ୟଟକ ପ୍ରତିବର୍ଷ ଆମ ଓଡ଼ିଶା ରାଜ୍ୟକୁ ଆସୁଛନ୍ତି। ଯଦି ଆମେ ଏମିତି ନିଜର ପର୍ଯ୍ୟଟନ ସ୍ଥଳୀକୁ ସୁନ୍ଦର କରିବା, ଯେଉଁଥିରେ କି ପୁରୀ ଅନ୍ୟତମ, ପୁରୀର ଯେତେ ବି ପର୍ଯ୍ୟଟନ ସ୍ଥଳୀ ସବୁ ଅନ୍ୟତମ ଯଦି ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ। ଏଇ ସବୁ ପର୍ଯ୍ୟଟନ ସ୍ଥଳୀର ଯଦି ସୌନ୍ଦର୍ଯ୍ୟକରଣ ସୁନ୍ଦର ଭାବରେ କରିବା, ଲୋକଙ୍କୁ ନେଇକି କରିବା, ଆଉ ଯଦି ଟୁରିଜମ ଇଣ୍ଡଷ୍ଟ୍ରିକୁ, ଯଦି ପର୍ଯ୍ୟଟନ ଉଦ୍ୟୋଗକୁ ଆମେ ଠିକ୍ ଭାବରେ ତା ଉପରେ ଗୁରୁତ୍ୱ ଦେବା, ଠିକ୍ ଭାବରେ ଯଦି ବଢ଼ାଇବା, ତାହେଲେ ନିଶ୍ଚିତ ଭାବରେ ଆମର ପିଲାମାନେ ରୋଜଗାର ପାଇବେ।